ପୋଷା ବିଲେଇ ପାଇଁ କୂଅକୁ ଡେଇଁଲେ ୩ ଜଣ, ଜଣେ ମୃତ, ୨ ଜଣ ଉଦ୍ଧାର। କୂଅରେ ପଡ଼ିଥିବା ପୋଷା ବିଲେଇ ବଞ୍ଚାଇବାକୁ ଯାଇ 50 ଫୁଟ କୂଅକୁ ଡେଇଁଲେ ୩ ବ୍ୟକ୍ତି। ଏ ଘଟଣାରେ ଶିବରାମ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ପଟିଆ ଷ୍ଟେସନ ପାଖରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଷ୍ଟେସନ ନିକଟରେ ଥିବା 50 ଫୁଟ କୂଅରେ ଏକ ପୋଷା ବିଲେଇ ପଡ଼ିଯିବା ଜାଣି ତାକୁ ବଞ୍ଚାଇବା ପାଇଁ ଥରକୁ ଥର କରି ଏକାବେଳକେ ଡେଇଁଲେ ୩ ଜଣ ବ୍ୟକ୍ତି। ବିଲେଇକୁ ବଞ୍ଚାଇବାକୁ ଯାଇ ଶିବରାମ ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଭାଇ ଭଜରାମ ସାହୁ ଏବଂ ତାଙ୍କ ସାଙ୍ଗଙ୍କର ଜୀବନ ବଞ୍ଚିଯାଇଛି।
ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା ଏବଂ ଇଏ ହୃଦୟ ବିଦାରକ ମଧ୍ୟ, କାରଣ ଗୋଟିଏ ନିଜର ପୋଷା ବିଲେଇ ପାଇଁ ଆଜି ଗୋଟେ ଜୀବନ ଯାଇଛି। ଆମେ ନିହାତି ଭାବରେ କହିବୁ, ଆମେ ଅଛୁ ପଟିଆ ଷ୍ଟେସନ ପାଖରେ ଥିବା ଗୋଟିଏ କୂଅ ପାଖରେ, କାରଣ ଇଏ ଅଞ୍ଚଳରେ ଘଟଣା ଘଟିଛି ଯେ ଜଣେ ବ୍ୟକ୍ତି ନିଜର ପୋଷା ବିଲେଇକୁ ବଞ୍ଚେଇବାକୁ ଯାଇ ବର୍ତ୍ତମାନ ୟା ଭିତରେ ଗଳି ପଡ଼ିଥିଲେ ଏବଂ ଫାୟାର ବ୍ରିଗେଡ଼ ଆସିଛି, ସେମାନଙ୍କୁ ରେସ୍କ୍ୟୁ କରିଛି। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ସହଯୋଗ କରିବି, ଦେଖିବି। ଇଏ ହେଉଛି ସେଇ କୂଅ, ଇଏ ହେଉଛି ସେଇ କୂଅ, ଇଏ ହେଉଛି ସେଇ କୂଅ ଯେଉଁ କୂଅରେ ଗୋଟିଏ ବିଲେଇ, ଏବେ ବି ଗୋଟିଏ ବିଲେଇ ପଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ ବିଲେଇଟି ପଡ଼ି ରହିଛି ଏବଂ ଏଇ ବିଲେଇକୁ ବଞ୍ଚେଇବାକୁ ଯାଇ ଗୋଟିଏ ଲୋକଙ୍କର ଜୀବନ ଯାଇଛି ଏବଂ ଜଣେ ଆହତ, ଗୁରୁତର ଆହତ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଫାୟାର ବ୍ରିଗେଡ଼ ଆସିଥିଲେ, ଆମେ କଥା ହେବା କିଏ ସେମାନେ। ସାର୍, କ'ଣ ହେଇଥିଲା, କିଏ ଥିଲେ, କେତେବେଳେ କ'ଣ ଖବର ପାଇଲେ, କିଏ ସେମାନେ, ସେ ଲୋକ କିଏ?
ଆମେ ଖବର ପାଇଲୁ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ କୂଅରେ ଲୋକ ତିନି ଗୋଟି ଲୋକ ପଡ଼ିଯାଇଛନ୍ତି। ତ ତୁରନ୍ତ ଖବର ପାଇ ଆମେ ମଞ୍ଚେଶ୍ୱର ଟିମ୍ ଆସି ପହଞ୍ଚିବି ଦେଖିଲୁ ଯେ 2 ଜଣ ଲୋକ ଅଛନ୍ତି। ଜଣେ ଅଲରେଡ଼ି ପବ୍ଲିକଙ୍କ ଦ୍ୱାରା ରେସ୍କ୍ୟୁ ହୋଇସାରିଛି, ଆଉ 2 ଜଣ, ଜଣେ ସେନ୍ସଲେସ୍ ହେଇଯାଇଥିଲେ। ଆଉ ଆମେ ସାଥୀ ସାଥୀ ଆମ କର୍ମଚାରୀ ବିଏସ୍ଏଫ୍ ପିନ୍ଧି ରେସ୍କ୍ୟୁ କଲେ, ସାଥୀ ସାଥୀ ଆମେ ରେସ୍କ୍ୟୁ କରିକି ମେଡ଼ିକାଲକୁ ହସ୍ତାନ୍ତର କରିଥିଲୁ।
ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ଲୋକମାନେ ଏବେ ବି ଆସୁଛନ୍ତି ସେ ମୃତ ବିଲେଇଟିକୁ ଦେଖିବା ପାଇଁ ଯେ ସେ କେମିତି ମୃତ୍ୟୁବରଣ କରିଛି ଏବଂ ଏ ଘଟଣା କେତେବେଳେ ଘଟିଲା। ସ୍ଥାନୀୟ କିଛି ଲୋକ ଅଛନ୍ତି, ଆମେ ପଚାରିବା ତାଙ୍କୁ। ଆଜ୍ଞା, କେତେବେଳେ ଆପଣ ଜାଣିଲେ?
ଅବିକା ମୁଁ ଜାଣିଲି।
ଆଜ୍ଞା।
ଆଜ୍ଞା।
କ'ଣ କେମିତି ଦେଖୁଛନ୍ତି ଗୋଟେ ବିଲେଇ?
ଦେଖୁଛୁ ବିଲେଇଟି ପଡ଼ିଯାଇଛି ଆଉ କୂଅର ଭିତରେ। ଆପଣ ଏଇଟା ଗୋଟେ ଜାଲି ସିଷ୍ଟମ୍ କଲେ ଭଲ ହୁଅନ୍ତା ଆଜ୍ଞା।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ କିଛି ଲୋକ ଯେ ଏଠାରେ ଜାଲି ସିଷ୍ଟମ୍ କରିବା ଦରକାର, ଜାଲି ନିହାତି ଦରକାର, ନହେଲେ ଇଏ ଯେଉଁଭଳି ଭାବରେ ଓପନ୍ ଅଛି, କୂଅଟି ଖୋଲା ଅଛି, ଏଠି କେହି ବି ଗଳିଯିବେ, ଆରାମସେ ଗଳି ଯାଉଛନ୍ତି। ଏବଂ ଆଜି ଯାହାର ମାନେ ଉଦାହରଣ ସ୍ୱରୂପ ଏଠି ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ ଲୋକ ସଙ୍କଟାପନ୍ନ ଭାବେ ଚିକିତ୍ସିତ ହେଉଛନ୍ତି। ତେବେ ଗୋଟିଏ ପରିବାରର ଏବେ ତାଙ୍କର 2ଟି ଛୁଆ ଥିବା କଥା ସାମ୍ନାକୁ ଆସିଛି ଏବଂ ଇଏ ଯେଉଁ 2ରୁ 3 ଜଣ ଛୁଆ ତାଙ୍କର ଅଛି, ବର୍ତ୍ତମାନ କ'ଣ ହେବ ସେମାନଙ୍କର ଭବିଷ୍ୟତ ଏବଂ ଯେଉଁ ବିଲେଇ ପାଇଁ ଗୋଟିଏ ଜୀବନ ଗଲା ତାହା ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।